ନମସ୍କାର, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜକୁ ଆପଣମାନଙ୍କୁ ସ୍ୱାଗତ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ ହେଲ୍ଥ କାର୍ଡ ଯୋଜନାରେ ତିଗିରିଆରେ ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି କଟକ ଓ ଖୋର୍ଦ୍ଧା ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅଧୀନରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ କରିଛନ୍ତି। କଟକର 18 ଲକ୍ଷ ଲୋକ ଏହି ସୁବିଧା ପାଇବେ। ଏହି ଅବସରରେ କଟକ ଜିଲ୍ଲାର ତିଗିରିଆ ବ୍ଲକରେ ଓଡ଼ିଶାର ଖାଦ୍ୟ ଯୋଗାଣ ମନ୍ତ୍ରୀ ତଥା ଆଠଗଡ଼ ବିଧାୟକ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଆରମ୍ଭ କରିଛନ୍ତି। ମନ୍ତ୍ରୀ ତାଙ୍କ ବକ୍ତବ୍ୟରେ କହିଛନ୍ତି, ସୁସ୍ଥ ଓଡ଼ିଶା ଓ ସୁଖୀ ଓଡ଼ିଶା ଲକ୍ଷ୍ୟ ପୂରଣ ଦିଗରେ ରାଜ୍ୟ ସରକାରଙ୍କ ପ୍ରତିବଦ୍ଧତାର ନିଦର୍ଶନ ହେଉଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ ହେଲ୍ଥ କାର୍ଡ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଜନସାଧାରଣଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ଦିଗରେ ଏହି କାର୍ଡ ରକ୍ଷା କବଚ ଭଳି ସେବା ଯୋଗାଇ ଚାଲିବ। ଚଳିତ ବର୍ଷ ସେପ୍ଟେମ୍ବର 1 ତାରିଖରୁ ସାରା ରାଜ୍ୟରେ ବିଏସ୍କେୱାଇ କାର୍ଡରେ ସେବା ପ୍ରଦାନ ଆରମ୍ଭ ହୋଇଛି। ଆଜିର ଏହି କାର୍ଯ୍ୟକ୍ରମରେ ତିଗିରିଆ ବିଡିଓ ପ୍ରଣବ ବେହେରା, ତିଗିରିଆ ବ୍ଲକ ବିଜୁ ଜନତା ଦଳର ସଭାପତି ଅଜିତ ଧୀର, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଭାଗୀରଥୀ ନନ୍ଦ, ବ୍ଲକ ଅଧ୍ୟକ୍ଷା ରୂପା ଦଳେଇ, ଜିଲ୍ଲା ପରିଷଦ ରଶ୍ମିତା ମହାଳିକ, ବିଜୟଲକ୍ଷ୍ମୀ ଖଟୁଆ, ବ୍ଲକ ଉପାଧ୍ୟକ୍ଷ ଗୌରହରି ପରିଡ଼ାଙ୍କ ସହିତ ବିଭିନ୍ନ ପଞ୍ଚାୟତର ହିତାଧିକାରୀମାନେ ଉପସ୍ଥିତ ଥିଲେ। Bureau report, Times News India, ସଚ୍ କି ଆୱାଜ।
ତିଗିରିଆ ବ୍ଲକରେ ଶୁଭାରମ୍ଭ କରାଯାଇଛି, ଯାହା ମୁଖ୍ୟମନ୍ତ୍ରୀ ଆଜି ସକାଳେ କରିଥିଲେ। ତାକୁ ଅପରାହ୍ନରେ ଏ କାର୍ଯ୍ୟକ୍ରମକୁ ଆରମ୍ଭ କରାଯାଇଛି ଏବଂ ପ୍ରତ୍ୟେକ ପଞ୍ଚାୟତର ହିତାଧିକାରୀମାନଙ୍କର କାର୍ଯ୍ୟକ୍ରମ ଆସନ୍ତାକାଲିଠାରୁ ଯୁଦ୍ଧକାଳୀନ ଭିତରେ ଲଗାତାର ଭାବରେ କରାଯାଇ ଏ 15,000 ମାଆମାନଙ୍କ ହାତରେ, 15,000 ଚୁଲି ମୁଣ୍ଡକୁ, ପାଖାପାଖି 60,000 ଲୋକମାନଙ୍କ ହାତକୁ ଏ ସୁବିଧା ବଣ୍ଟନ କରାଯିବାର ବ୍ୟବସ୍ଥା ସରକାରୀ ସ୍ତରରେ କରାଯାଇଛି, ଯେଉଁଥିରେ ସମସ୍ତ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଏବଂ ଅନ୍ୟାନ୍ୟ ନେତୃମଣ୍ଡଳୀମାନେ ସହଯୋଗ କରିବା ପାଇଁ ତାଙ୍କୁ ଆହ୍ୱାନ କରାଯାଇଛି।
ନମସ୍କାର, ମୁଁ ଆପଣଙ୍କର ଅଭିନେତ୍ରୀ ନମ୍ରତା ସିଂହ। ଆପଣମାନେ ଦେଖୁଛନ୍ତି ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ। ଆଶା କରୁଛି ଆପଣମାନଙ୍କୁ ଏ ନ୍ୟୁଜ୍ଟି ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗୁଛି, ଆପଣ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ। Thank you.